ରାୟଗଡ଼ା ଭିଜିଲାନ୍ସ ଦ୍ଵାରା ପଞ୍ଚାୟତ ନିର୍ବାହୀ ଅଧିକାରୀ ଗିରଫ। କଲ୍ୟାଣସିଂହପୁର ବ୍ଲକ ପାରସାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ମାଣ୍ଡାଙ୍ଗୀଙ୍କୁ ଗିରଫ କଲା ଭିଜିଲାନ୍ସ। 27 ଲକ୍ଷରୁ ଅଧିକ ଭତ୍ତା ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। କଲ୍ୟାଣସିଂହପୁର ଓ ପାରସାଲି ପଞ୍ଚାୟତର ଗରିବମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ମଧୁବାବୁ ପେନ୍ସନ୍ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତ ଡିସେମ୍ବର ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଭତ୍ତା ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆସିଛି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।
ଆମର କଲ୍ୟାଣସିଂହପୁର ବ୍ଲକ ଅଣ୍ଡରରେ ଆମର କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ ଆଉ ପାର୍ସେଲି ଗ୍ରାମ ପଞ୍ଚାୟତର ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ବିରୁଦ୍ଧରେ ଏଲିଗେସନ୍ ଥିଲା ଯେ ସେ ଗତ ଡିସେମ୍ବର ମାସଠୁ ଜୁନ୍ ମାସ ପର୍ଯ୍ୟନ୍ତ କୌଣସି ହିତାଧିକାରୀକୁ ସେ ଟଙ୍କା ପଇସା ଦେଇନାହାନ୍ତି ଆଉ ସବୁ ମିସାପ୍ରୋପ୍ରିଏସନ୍ ଆତ୍ମସାତ କରି ଖାଇଯାଇଛନ୍ତି। ଏଇ ଘଟଣା ପରେ ଆମେ ଗୋଟେ ଇନକ୍ୱାରି କରିଥିଲୁ। ଇନକ୍ୱାରି ଜାଣିଲୁ ଯେ ସେ 27,50,800 ଟଙ୍କା ସରକାରଙ୍କର ଯେଉଁ ଭତ୍ତା ଦେବା କଥା ଲୋକଙ୍କୁ, ସେ ପଇସାଟାକୁ ହଡ଼ପ କରିଛନ୍ତି। ଏଇଟା ଉପରେ ଗୋଟେ କେସ୍ ହେଇଛି। ତାଙ୍କର କେସ୍ ହେଲା ପରେ ଆମେ ତାଙ୍କୁ ଆରେଷ୍ଟ କରି ଆସନ୍ତାକାଲି ଫରୱାର୍ଡ଼ କରିବୁ କୋର୍ଟକୁ।
ରାୟଗଡ଼ାରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।